Hello friends, welcome back my YouTube channel. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ଦମଦାର ବ୍ଲଗ୍ ନେଇ ଆସିଛି। ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ସେ ହେଉଛି ବଜ୍ରକୋଟ ଦୁର୍ଗା ପୂଜା। ଏଠାରେ ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ ହୁଏ ଆଉ ଆସନ୍ତାକାଲିଠାରୁ ଷଷ୍ଠୀ ପୂଜା ଆରମ୍ଭ ହେଉଛି। ଆକ୍ଚୁଆଲି ଆଜି ହେଉଛି ମାତା ସ୍କନ୍ଧମାତାଙ୍କର ପଞ୍ଚମୀ, କିନ୍ତୁ ଆମର ଏଠି ଯେହେତୁ ଆମର ଏଠି ମୃଣ୍ମୟୀ ଦଶହରା ହେଉଛି, ତେଣୁ ମାଟି ମୂର୍ତ୍ତି, ତେଣୁ ଆସନ୍ତାକାଲି ଷଷ୍ଠୀ ଠାରୁ ପୂଜା ଆରମ୍ଭ ହେବ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ଆସନ୍ତୁ ବଜ୍ରକୋଟ ଦୁର୍ଗା ପୂଜାରେ ମାଆଙ୍କର ଆଶିଷ ଲାଭ କରନ୍ତୁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆଉ ଏ ବର୍ଷ ଆପଣମାନେ ବହୁତ ମଜା ମସଲିଜ କରିବେ, ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସନ୍ତୁ, ବହୁତ ଢେର ସାରି ମଜା କରିବା। ଆପଣମାନଙ୍କ ପାଇଁ ଏ ବର୍ଷ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି, ମେଲୋଡ଼ି ସାଂସ୍କୃତିକ ମଧ୍ୟ ରହିଛି। ତେଣୁ ଆପଣମାନେ ଆସନ୍ତୁ ଆଉ ଢେର ସାରି ମଜା କରିବା। ଆଉ ଏ ବର୍ଷ ଦେଖନ୍ତୁ କେଉଁଭଳି ଭାବରେ ସାଜସଜା ହେଇଛି ମେଢ଼ ତୋରଣ ଆଉ ମାଆଙ୍କର ଇଏ ଯେଉଁ ଆସ୍ଥାନ, ଏଠାରେ ଦେଖନ୍ତୁ କେମିତି ଭାବରେ ସାଜସଜା ହେଇଛି। ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଲାଗୁଛି। ଆଉ ଏ ବର୍ଷ ମଧ୍ୟ ଲାଇଟ୍ର ତୋରଣ ବହୁତ ବଢ଼ିଆ ଭାବରେ ସାଜସଜା ହେଇଛି। ଚାଲନ୍ତୁ ଯିବା, ବର୍ତ୍ତମାନ ଲାଇଟ୍ର ତୋରଣ ପାଖକୁ ଯିବା, ମୁଁ ସେଇଟା ଦେଖେଇବି କେତେ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ଗୋଟେ ପାଖର ଲାଇଟ୍ର ତୋରଣକୁ। ଦେଖନ୍ତୁ ଲାଇଟ୍ର ତୋରଣ କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ପୁରା ଭିଜୁଆଲ୍ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜା ହେଇଛି ଏଇ ବର୍ଷ ଲାଇଟ୍ର ତୋରଣ। ଏ ବର୍ଷ ଦୁଇ ପାଖରେ ଦୁଇଟି ଲାଇଟ୍ର ତୋରଣ ଲାଗିଛି, ତେଣୁ ବର୍ତ୍ତମାନ ୟାର କାମ ସରିଯାଇଛି ଆଉ ଅପର ପାର୍ଶ୍ୱରେ ବର୍ତ୍ତମାନ କାମ ଜାରି ରହିଛି। ତ ଚାଲନ୍ତୁ ବର୍ତ୍ତମାନ ଅପର ପାର୍ଶ୍ୱକୁ ଯିବା, ଦେଖିବା ସେଠାକାର ଲାଇଟ୍ର ତୋରଣ କେତେ କାଟ କାମ ଆରମ୍ଭ ହେଲାଣି ଆଉ କେତେ ସମୟ ଭିତରେ ଆମର ଲାଇଟ୍ ବାଲା ତାଙ୍କର କାମ ସାରିବେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଅପର ପକ୍ଷଟା କେମିତି ଚାଲିଛି। ଫ୍ରେଣ୍ଡସ୍, ଇଏ ହେଉଛି ବଜ୍ରକୋଟର ହାଟ ଛକ, ଯେଉଁଠି ଦୀର୍ଘ 30 ବର୍ଷ ଧରି ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ ହେଇ ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଭାବରେ ଲାଇଟ୍ର ତୋରଣ ଲାଗିଛି। ଅପର ପାର୍ଶ୍ୱରେ ମଧ୍ୟ ଲାଇଟ୍ର ତୋରଣ ଲାଗିବ। ବର୍ତ୍ତମାନ ଲାଇଟ୍ ବାଲା ତାଙ୍କର କାମ ଜାରି ରଖିଛନ୍ତି। ଫ୍ରେଣ୍ଡସ୍, ରଙ୍ଗ ବେରଙ୍ଗର ଆଲୋକମାଳାରେ ପୁରା ହାଟ ଛକ ସୁସଜ୍ଜିତ ହେଇଯିବ। ତେଣୁ ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସନ୍ତୁ। କାଲିଠାରୁ ଆମର ଷଷ୍ଠୀ ପୂଜା ଆରମ୍ଭ ହେବ ଆଉ ବହୁତ ଧୁମଧାମରେ ଏଠିକାର ଦୁର୍ଗା ପୂଜା ପାଳନ କରାଯାଏ। ଆସନ୍ତୁ, ବହୁତ ଢେର ସାରି ମଜା କରିବା, ମସ୍ତି କରିବା। ଆଉ ଆପଣମାନଙ୍କ ପାଇଁ ଦୁର୍ଗାଷ୍ଟମୀ ଦିନ ଆପଣମାନେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ସଂକୀର୍ତ୍ତନ, ଦୁଇଟି ସଂକୀର୍ତ୍ତନ ମଣ୍ଡଳୀଙ୍କ ଭିତରେ ଘମାଘୋଟ ଲଢ଼େଇ ହେବ। ସେ ଲଢ଼େଇ ଭିତରେ ଦେଖିବା କିଏ ଭଜନ ଦ୍ୱାରା ଅନ୍ୟକୁ ପରାଜିତ କରିପାରୁଛି। ଆଉ ତାପରେ ନବମୀ ଦିନ ଆପଣମାନଙ୍କ ପାଇଁ ରହିଛି, ନବମୀ ସନ୍ଧ୍ୟାକୁ ରଙ୍ଗୀନ କରିବା ପାଇଁ ଆସୁଛି 4G dance group ଆଉ ମେଲୋଡ଼ି। ସେ ମେଲୋଡ଼ି ଆପଣମାନଙ୍କୁ ଢେର ସାରି ମଜା ଦେବ, ମସ୍ତି କରିବା, ଆସନ୍ତୁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆଜିଠାରୁ ଭସାଣି ପର୍ଯ୍ୟନ୍ତ ପ୍ରତିଦିନର କାର୍ଯ୍ୟକ୍ରମ ବ୍ଲଗ୍ ଜରିଆରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଫଟାଫଟ ମୋର ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଉ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଫଟାଫଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେଣୁ ଆପଣମାନେ କାଳ ବିଳମ୍ବ ନ କରି ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁଠି ସବସ୍କ୍ରାଇବ୍ ଲେଖାଯାଇଛି, ସେଇ ଜାଗାରେ ଆପଣ ଟିକେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଗୋଟେ ବେଲ୍ ଅଛି, ସେ ବେଲ୍କୁ ଟିକେ ଆପଣ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ନୋଟିଫିକେସନ୍ ବେଲ୍। ସେ ନୋଟିଫିକେସନ୍ ବେଲ୍ରେ ଆପଣମାନେ କ୍ଲିକ୍ କଲା ପରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣ ଫଟାଫଟ ଭିଡ଼ିଓର ମେସେଜ୍ ପାଇପାରିବେ, ନୋଟିଫିକେସନ୍ ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଥରେ ଆମେ ଆସ୍ଥାନକୁ ଯିବା। ଆସ୍ଥାନ ଦେଖିବା କେତେ ବଢ଼ିଆ ଭାବରେ ସାଜସଜା ହେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଭାବରେ ମାଆଙ୍କର ସାଜସଜା ହେଇଛି। ଆଉ କାଲିଠାରୁ ବହୁତ ଧୁମଧାମରେ ପାଳନ ହେବ ମାଆଙ୍କର ଦୁର୍ଗା ପୂଜା। ଆଜି ତ ମାଆଙ୍କର ପଞ୍ଚମୀ ପୂଜା, ଯେଉଁଟାକି ମାତା ସ୍କନ୍ଦ ମାତାଙ୍କର ପୂଜା। ଆଉ କାଲିଠାରୁ ବହୁତ ଧୁମଧାମରେ ଏଠାକାର ପୂଜା ଆରମ୍ଭ ହେବ। କାଲି ଷଷ୍ଠୀ ପୂଜା ହେବ, ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା, ତାପରେ ଭସାଣି। ଭସାଣି ଅଛି ଆମର 25 ତାରିଖ ଦିନ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଆପଣମାନେ ଆସନ୍ତୁ, ବଜ୍ରକୋଟ ଦୁର୍ଗା ପୂଜାକୁ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଢେର ସାରି ଆସନ୍ତୁ, ଢେର ସାରି ମସ୍ତି କରିବା, ମଜା କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ବ୍ଲଗରେ। ସେ ପର୍ଯ୍ୟନ୍ତ ଏ ପ୍ରୀତମ କୁମାରକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ମା ଦୁର୍ଗା।